ସୁପ୍ରଭାତ ପିଲାମାନେ। ପିଲାମାନେ, ତମମାନେ ଭଲ ଅଛ? ମୁଁ ବି ଭଲ ଅଛି। ପିଲେ, ଏବେ ଆମେ ପାଠପଢ଼ା ଆରମ୍ଭ କରିବା। ପାଠପଢ଼ା କ'ଣ ପଢ଼ା ଆରମ୍ଭ କରିବା? ଗଣିତ କ୍ଲାସ୍ କରିବା। ଗଣିତର ଏ କାଳାଂଶ ହେଉଛି 16। ପିଲେ, ପାଠପଢ଼ା ଆରମ୍ଭରୁ ଆମେ ସର୍ବପ୍ରଥମେ କ'ଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଆଖି ବୁଜିବା। ହାତ ଯୋଡ଼, ଆଖି ବୁଜ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲେ, ପାଠ ପଢ଼ିବା ଆରମ୍ଭରୁ ଆମେ କ'ଣ କଲୁ? ଗୁରୁ ବନ୍ଦନା ଦେଲୁ। ତାପରେ ଟିକେ ଓରାଲ କ୍ଲାସ୍ କରିବା। ଯୋଉଠି ହେଇଛ ସେଇଠି ଠିଆ ହବ। ଅଣ୍ଟା ହାତ ଦେବା, ଟିକେ ଡେଇଁବା, ଡିଆଁ ଡିଆଁ ଜୋର ଜୋର ଡେଇଁବା, ଟିକେ ତାଳି ମାରିଦେବା। ଟିକେ ହସିବା, ଟିକେ କାନ୍ଦିବା, ଟିକେ ଖାଇବା, ପାଣି ପିଇଦେବା, ଶୋଇପଡ଼ିବା, ଟିକେ ଅଳସ ଭାଙ୍ଗିବା। ହଁ, ସୁନା ପିଲା। ପିଲା, ଟିକେ ବସିଗଲ, ଠିଆ ହେଲ। ଆଚ୍ଛା, ତମ ମୁଣ୍ଡ କାଇଁ? ତମ ଗୋଡ଼ କାଇଁ? ତମ ଆଖି କାଇଁ? ତମ ପାଟି, ତମ ନାକ କାଇଁ ପିଲେ? ତମ ପିଠି କାଇଁ? ସୁନା ପିଲା। ତମ ନାଁ କଣ ପିଲେ? ହଁ, ତମ ମାମାଙ୍କ ନାଁ, ବାପାଙ୍କ ନାଁ? ଆଚ୍ଛା, ତମ ଗାଁ ନାଁ କଣ କହିଲ ପିଲେ? ହଁ। ଆଚ୍ଛା, ତମ ଜିଲ୍ଲା ନାଁ କଣ ପିଲେ କହିଲ? ସୁନା ପିଲା। ତାହେଲେ ବଢିଆ ପିଲା, ତମେ ଏଗୁଡ଼ା ସବୁ ମନେ ରଖିଦବ, ହେଲା? ତାହେଲେ ପିଲେ, ଏଥର ଟିକେ ବସିଯିବା। ତମକୁ ସବୁ ଗପ କହିଛି, ମନେ ଅଛି ଗପ? ସମସ୍ତେ ମନେ ରଖିଦେଇଛ ଗପ? ତାହେଲେ ତମକୁ ଗପ କହିଥିଲି, ତମେ ମନେ ରଖିଛ? ମୁଁ ଗୋଟେ ଗପ କହିଥିଲି, ଉତ୍ତମ ଡାକ୍ତର। ତାହେଲେ ମନେ ରଖିଛ? ସୁନା ପିଲା, ମନେ ରଖିବ। ଏଇଟା ଟିକେ ବଡ ଗପ, ମନେ ରଖିଦବ ସମସ୍ତେ। ପିଲେ, ଆଉ ଥରେ କହୁଛି, ସମସ୍ତେ ଶୁଣିବା। ଗୋଟିଏ ଗାଁଟେ ଥିଲା। ଗାଁ ମୁଣ୍ଡରେ, ଶେଷ ମୁଣ୍ଡରେ ଗୋଟିଏ ଆଶ୍ରମଟେ ଥିଲା। ସେଇ ଆଶ୍ରମରେ ଜଣେ ସନ୍ନ୍ୟାସୀ ରହୁଥିଲେ। ସନ୍ନ୍ୟାସୀକୁ ଗାଁର ଲୋକମାନେ ସମସ୍ତେ କଣ କରୁଥିଲେ? ଭକ୍ତି ଓ ଶ୍ରଦ୍ଧା କରୁଥିଲେ। ବିପଦ ଆପଦ ଯେତେବେଳେ ଆସେ, ସେ ଗାଁ ଲୋକମାନେ ସନ୍ନ୍ୟାସୀଙ୍କ ପରାମର୍ଶ ନେଇ କାର୍ଯ୍ୟ କରୁଥିଲେ। ଆଶ୍ରମଟି ଭାରି ଖୁବ ସୁନ୍ଦର ପରିବେଶ ଥିଲା। ବିଭିନ୍ନ ଫଳ ଫୁଲ ଗଛ ଆଶ୍ରମ ଚାରିପାଖରେ ଥିଲା। ବାଟୋଇମାନେ ଯିଏ ବି ଯାଆନ୍ତି, ସେମାନେ କଣ କରନ୍ତି? ଆଶ୍ରମରେ ସମୟ ଆଶ୍ରମ ପାଖରେ ଯାଇ ଆଶ୍ରମରେ ରହି ବିଶ୍ରାମ ନିଅନ୍ତି। ସନ୍ନ୍ୟାସୀ ଅତିଥିମାନଙ୍କୁ ସେବା କରନ୍ତି, ହେଲା? ଅତିଥିମାନଙ୍କର ସେବା କରୁଥିଲେ। ଗାଁର ଛୋଟ ଛୋଟ ପିଲାମାନଙ୍କୁ ସନ୍ନ୍ୟାସୀଙ୍କ ନିକଟ ପାଖରେ ଗାଁର ଲୋକମାନେ କଣ କରୁଥିଲେ? ତାଙ୍କ ଛୋଟ ଛୋଟ ପିଲାମାନଙ୍କୁ ସନ୍ନ୍ୟାସୀଙ୍କ ପାଖରେ ଛାଡୁଥିଲେ ପାଠ ପଢିବା ପାଇଁ। ସବୁ ପିଲାଙ୍କୁ ସନ୍ନ୍ୟାସୀ କଣ କରୁଥିଲେ? ମାଗଣାରେ ପାଠ ପଢାଉଥିଲେ, ସ୍ନେହ ଆଦର କରୁଥିଲେ। ସନ୍ନ୍ୟାସୀ ପିଲାମାନଙ୍କୁ କହୁଥିଲେ, ସବୁବେଳେ ତାଙ୍କୁ ବୁଝାନ୍ତି ଯେ ପିଲାମାନେ, କାହା ଉପରେ କେବେ ରାଗିବ ନାହିଁ, କଟୁ କଥା କହିବ ନାହିଁ, ପରୋପକାର କରିବ, ହେଲା? ସକାଳେ ସଞ୍ଜବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରିବ, ପ୍ରଣାମ କରିବ, ଜୀବନରେ କେବେ ଚୋରି କରିବ ନାହିଁ, ସବୁବେଳେ ସତ କହିବ, ମିଛ କେବେ କହିବ ନାହିଁ। ସବୁବେଳେ ପିଲାମାନଙ୍କୁ ସେ ଏଇ ପରାମର୍ଶ ଦଉଥିଲେ। କିଏ ଦଉଥିଲେ?
ସନ୍ନ୍ୟାସୀ। ଦିନେ କ'ଣ କରିଛନ୍ତି, ସନ୍ନ୍ୟାସୀ ତାଙ୍କର ପିଲାମାନଙ୍କୁ ଆଶ୍ରମରେ ବଗିଚାରେ ବୁଲେଇକୁ ନେଲେ। ବୁଲେଇକି ସବୁ ଫୁଲ ଫଳର ନାଁ କହି ପିଲାମାନଙ୍କୁ ବୁଝଉଥାନ୍ତି। ଏହି ସମୟରେ ଜଣେ ଯୁବକ ଆସି ସନ୍ନ୍ୟାସୀଙ୍କ ପାଦ ଛୁଇଁ ଭୂମିଷ୍ଠ ପ୍ରଣାମ କଲା। ସନ୍ନ୍ୟାସୀ ଯୁବକଟିର ଆସିବାର କାରଣ ପଚାରିଲେ। ଯୁବକଟି କହିଲା, ମୋର ଶରୀର ଅସୁସ୍ଥ ହୋଇଛି, ସୁସ୍ଥ ରହିବାକୁ ମୁଁ ଚାହୁଁଛି। ସେଠୁ ସନ୍ନ୍ୟାସୀ କ'ଣ କଲେ? ଅଳ୍ପ ହସିଦେଲେ। ହସିକରି ଯୁବକଙ୍କ ମୁହଁକୁ ଚାହିଁଲେ। କିଛି ସମୟ ପରେ ସେ କହିଲେ, ତୁମର ବୟସ କେତେ? ଯୁବକଟି କହିଲା, ମୋତେ 20-21 ବର୍ଷ। ମୁଁ ସେଇଠୁ ସନ୍ନ୍ୟାସୀ କହିଲେ, ତମେ 20-21 ବର୍ଷ, ମୋତେ ଆସି 70 ବର୍ଷ ହେଲାଣି। ଏ ବୟସରେ ବି ମୁଁ କ'ଣ ସୁସ୍ଥ ଅଛି। ଆଉ ତମର ଔଷଧ କ'ଣ ଦରକାର? ତମ ପାଖରେ 5ଟି ଉତ୍ତମ ଡାକ୍ତର ରହିଛନ୍ତି। ଡାକ୍ତରଙ୍କ ବିନିଯୋଗ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସଠିକ ଭାବରେ ତମେ କରୁନାହଁ। ଯୁବକ ଆଶ୍ଚର୍ଯ୍ୟ ହେଇଗଲା, କହିଲା, କୋଉ ଡାକ୍ତର? ସେଠୁ ସନ୍ନ୍ୟାସୀ କହିଲେ, ଏକରେ ହେଉଛନ୍ତି ସୂର୍ଯ୍ୟ କିରଣ, ଦୁଇରେ ଜଳ, ତିନିରେ ବାୟୁ, ଚାରିରେ ବ୍ୟାୟାମ, ପାଞ୍ଚରେ ଖାଦ୍ୟ। ଏଇ 5ଟି ଡାକ୍ତର ହେଉଛି ତମ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସୂର୍ଯ୍ୟ ହେଉଛନ୍ତି, ସନ୍ନ୍ୟାସୀ ଯୁବକକୁ ବୁଝେଇଲେ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ କିରଣରେ ଭିଟାମିନ୍ ଅଛି। ଏଇ କିରଣ ଆମ ଶରୀର ପାଇଁ ଉପଯୋଗୀ। ଜଳ ତ ହେଉଛି ଜୀବନ। ପରିଷ୍କାର ଜଳପାନ କଲେ ଶରୀର ନିରୋଗ ରହିବ। ସେଥିପାଇଁ ଆମେ ଜଳକୁ ପରିଷ୍କାର ରଖିବା ଉଚିତ। ବାୟୁ, ଆମ ଚାରିପାଖରେ ବାୟୁ ଅଛି। ଏଇ ବାୟୁରେ ଅମ୍ଳଜାନ ଆମ ଜୀବନ ପାଇଁ ଆବଶ୍ୟକ। ତେଣୁ ମୁକ୍ତ ବାୟୁ ଆମର ଦରକାର। ଜଳ ବାୟୁ ଯେପରି ଦୂଷିତ ନ ହୁଏ ସେ ଦେଖିବା ଆମର କର୍ତ୍ତବ୍ୟ। ପରିବେଶକୁ ସଫାସୁତୁରା ରଖିଲେ ଆମେ ମୁକ୍ତ ବାୟୁ ସେବନ କରିପାରିବା। ତାପରେ ହେଉଛି ବ୍ୟାୟାମ। ସୁସ୍ଥ ଶରୀର ପାଇଁ ବ୍ୟାୟାମ ଆବଶ୍ୟକ। ମୁଁ ଏ ବୟସରେ ବଗିଚାରେ କାମ କରୁଛି, ପ୍ରାଣାୟାମ କରୁଛି। ବିଭିନ୍ନ କାର୍ଯ୍ୟ, ଖେଳକୁଦ ଓ ପ୍ରାଣାୟାମ ମାଧ୍ୟମରେ ବ୍ୟାୟାମ କଲେ ଶରୀର ଆମର ସୁସ୍ଥ ରହିବ। ତାପରେ ହେଉଛି ଖାଦ୍ୟ। ଅନ୍ୟ ଡାକ୍ତରଟି ହେଉଛି କ'ଣ? ଖାଦ୍ୟ। ଆମେ ପ୍ରତିଦିନ ଖାଦ୍ୟ ଖାଉଛୁ। ମସଲା, ମିଠା, ଅଧିକ ଆମିଷ, ତେଲଯୁକ୍ତ ଖାଦ୍ୟ ଖାଇବା ଉଚିତ ନୁହଁ। ଆମେ ସବୁବେଳେ ପରିଷ୍କାର ଏବଂ ସତେଜ ଖାଦ୍ୟ ଖାଇବା ଉଚିତ। ବାସି ଖାଦ୍ୟ, ପଚାସଢ଼ା ଫଳମୂଳ ଖାଇବା ଉଚିତ ନୁହଁ। ଏଇ 5 ଡାକ୍ତର ମଣିଷର ସୁସ୍ଥ ଜୀବନ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏସବୁର ସଠିକ ବ୍ୟବହାର କଲେ ଆମ ଶରୀର ସୁସ୍ଥ ଓ ନିରୋଗ ରହିବ। ଯୁବକଟି କ'ଣ କଲା? ତାପରେ ସନ୍ନ୍ୟାସୀଙ୍କ କଥା ଶୁଣିଲା ଏବଂ ସେହି 5ଟି ଯାକ ଯୋଉ ଡାକ୍ତରଙ୍କ କଥା କହିଲେ, ତାକୁ ସେ ନିଜ କାର୍ଯ୍ୟରେ କରିବ ବୋଲି ସନ୍ନ୍ୟାସୀଙ୍କୁ କହିଲା। ତାପରେ ଖୁସି ହେଲା। ଅନ୍ୟ ପିଲାମାନେ ବି ଖୁସି ହେଇ କ'ଣ କଲେ? ଗଲେ। ତାହେଲେ ଆମେ ଜାଣିଲେ ଆମ ଶରୀର ପାଇଁ ଆମର କ'ଣ, ଆମର 5ଟି ଡାକ୍ତର ଆମର କ'ଣ ହେଲା ପିଲେ? ନା ସୂର୍ଯ୍ୟ କିରଣ, ଜଳ ଏବଂ ବାୟୁ, ବ୍ୟାୟାମ, ଖାଦ୍ୟ। ତାହେଲେ ଆମେ ସମସ୍ତେ ଏକୁ ମନ ଦେଇ କରିବା, ଜାଣିଲ? ତାହେଲେ ପିଲେ ଏଥରକ ପାଠ ପଢା ଆରମ୍ଭ କରିବା। ସମସ୍ତେ ଏଥର ଖାତା ବାହାର କରିବା। ପିଲେ, ମୁଁ କ'ଣ ପଢେଇବି କହିଛି? ଗଣିତ ପଢେଇବି। ଗଣିତର ଆମ ପୂର୍ବ ପାଠ ପଢିଥିଲେ ଆମେ କ'ଣ ନା 31ରୁ 40 ପର୍ଯ୍ୟନ୍ତ ସଂଖ୍ୟା ଲିଖନ ଏବଂ 40ରୁ 31 ପଛୁଆ ସଂଖ୍ୟା ଲିଖନ, ଆଗୁଆ ଏବଂ ପଛୁଆ। ଆଜି ପିଲେ ଗଣିତ ପଢିବା। ଏକକ ପଣିକିଆ ମଧ୍ୟ ପଢେଇଥିଲି, ମନେ ଅଛି? ତାହେଲେ ଲେଖ ପିଲେ। ସିଡଲ ପକେଇବା। କାଳାଂଶ 16। ଗଣିତ ଗଣିତ 1ର କ୍ରମିକ ଯୋଗ ଯୋଗ।
ପର୍ଯ୍ୟନ୍ତ। ହେଲା, ଏକର କ୍ରମିକ ଯୋଗ କୋଉଠୁ କୋଉ ଯାଏ ପଢିବା ପିଲେ? ଯୋଗ କହିଲେ ମିଶାଣ ଚିହ୍ନ। ଯୋଗ କହିଲେ କୋଉ ଚିହ୍ନ ନା ଗୋଟେ ଛକି, ଏଇଟା କହନ୍ତି ମିଶାଣ ବା ଛକି ଚିହ୍ନ। ତାହେଲେ ଏକର କ୍ରମିକ ଯୋଗ ମୁଁ ଏକକ ପଣିକା ବୋଲେଇଥିଲି, ଲେଖାଇଥିଲି, ଏକରେ ଏକ ମିଶି ମିଶି କେମିତି ଯାଉଛି। ତାହେଲେ ପିଲେ ଦେଖ, ଆମେ କୋଉଠୁ ଆରମ୍ଭ କରିବା? ଏକର କ୍ରମିକ ଯୋଗ 0ରୁ 10 ପର୍ଯ୍ୟନ୍ତ। ତାହେଲେ ଆମେ 0ରୁ ଲେଖିବା, 0ରୁ ଆରମ୍ଭ। ମୁଁ କହିଛି ଯୋଗ, ଯୋଗ କହିଲେ ଏମିତି ମିଶାଣ ଚିହ୍ନ। କାହାର କ୍ରମିକ ଯୋଗ କରିବେ ନା ଏକର। ତାହେଲେ ଏକଟା ମଝିରେ ରହିବ। ତାହେଲେ 0 ଯୁକ୍ତ 1 ସମାନ 1। ତାହେଲେ ଏକ ରହିଲା, ସେଇ ଏକଟା ଏଠିକି ଆସିବ। ଏକ, ସେଇ ଏକ ରହିଲା, ଏକ ଏକ ମିଶେଇଲେ ପିଲେ ଦେଖ, ଏକରେ ଗୋଟେ ଏକ ଆମେ ମିଶେଇଲେ, ତାହେଲେ କେତେ ହେଲା? କେତେ ହେଲା? ଗୋଟିଏ ଆଙ୍ଗୁଠି ଅଛି, ଆଉ ଗୋଟେ ଆଙ୍ଗୁଠି ମିଶେଇଲେ କେତେ ହେଲା ନା 2। ସେଇ ଦୁଇଟା ଏଠିକି ଆସିଲା। ସେମିତି ଦୁଇରେ ଫେର ଏକ ମିଶିଲା। ଆମେ ଏକର କ୍ରମିକ ଯୋଗ ମାନେ ଏକ ମିଶେଇ ମିଶେଇ ଯାଉଛୁ। ଏକରେ ଏକ ମିଶିଲେ ଦୁଇ ହେଲା, ଦୁଇରେ ଏକ ମିଶିବା। ସେମିତି ଏଠି ଦୁଇ ଅଛି, ଆଉ ଗୋଟେ ଏକ ମିଶିଲା, କେତେ ହେଲା? 1 2 3। ସେମିତି 3 ଯୁକ୍ତ 1 ସମାନ 3ରେ କେତେ ମିଶିବ? ତିନିଟା ବି ଆଙ୍ଗୁଠି ଅଛି। ଦେଖ ପିଲେ, ମୁଁ ଆଉ ଗୋଟେ ମିଶେଇଲି, ତିନିଟା ଥିଲା, ଆଉ ଗୋଟେ ମିଶେଇଲି, କେତେ ହେଲା? 4। 4 ଯୁକ୍ତ 1, 1 2 3 4, ଆଉ ଗୋଟେ ଏକ ମିଶେଇଲି, ତାହେଲେ କେତେ ହେଲା? 1 2 3 4 5 ହେଲା। ସେମିତି 5 ଯୁକ୍ତ 1, 5, ପାଞ୍ଚଟା ଆଙ୍ଗୁଠି ଅଛି, ମୁଁ ଆଉ ଗୋଟେ ଆଙ୍ଗୁଠି ମିଶେଇଲି, କେତେଟା ହେଲା? ହଁ, 6। ତାହେଲେ ସେମିତି 6 ଯୁକ୍ତ 1, ଦେଖ ପିଲେ, ମୁଁ ଛଅଟା ଆଙ୍ଗୁଠି ଦେଖିଛି, 1 2 3 4 5 6, ଆଉ ଗୋଟେ ଆଙ୍ଗୁଠି ମିଶେଇଲି, କେତେ ହେଲା? ଭେରି ଗୁଡ, 7। ତାହେଲେ ଲେଖ 7। ଏଇ 7ଟା ଏପଟକୁ ଆସିବ। 7 ଯୁକ୍ତ 1, 7ରେ ଏକ ମିଶିବ, 5 ଅଛି, 6 7 ହେଲା। 7ରେ ସାତଟା ଅଛି, ମୁଁ ଆଉ ଗୋଟେ ମିଶେଇଲି, କେତେଟା ହେଲା? 8। 8 ଯୁକ୍ତ 1, ଦେଖ ପିଲେ, ଆଠଟା, 5 6 7 ଆଠଟା ଥିଲା, ମୁଁ ଆଉ ଗୋଟେ ମିଶେଇଲି, ହେଲା କେତେଟା ହେଲା? କେତେଟା ହେଲା? 9। ନାଇଁ, 8ରେ 1 ମିଶିଲେ 9। 9 ଯୁକ୍ତ 1 ସମାନ, ଦେଖ ପିଲେ, ଇଏ ପାଞ୍ଚଟା ଆଙ୍ଗୁଠି, ଇଏ ଚାରିଟା ଆଙ୍ଗୁଠି, 5 4 9। ମୁଁ ଆଉ ଗୋଟେ ମିଶେଇଲି, କେତେଟା ହେଲା? 10। ହେଇଗଲା। ତାହେଲେ ପିଲେ, ଏକ ଏକ ମିଶିକି ଗଲା। ଯୋଉ ସଂଖ୍ୟାଟି ଆମେ ଯୋଉ ଯାହାର କ୍ରମିକ ଯୋଗ କରୁଛୁ, କୋଉ ସଂଖ୍ୟାର ନା ଏକ, ଏକର କରୁଛୁ, ମାନେ ଏକଟା ମଝିରେ ରହିଲା। ଏକ ଏକ ମିଶିଗଲା, 0ରେ ଏକ ମିଶିଲା ଏକ, ଏକ ଆସିଲା, ଏକରେ ଏକ ମିଶିଲା 2। ଏହିପରି ଆମେ 10 ପର୍ଯ୍ୟନ୍ତ ଶିଖିଲୁ। ଜାଣିପାରିଲେ ପିଲେ? ତାହେଲେ ଏକର କ୍ରମିକ ଏକକ ପଣିକା, ଏକ କେ ଏକ, ଏକ ଦୁଣେ ଦୁଇ, ସବୁ ମିଶି ମିଶି ଯାଉନି? ତାହେଲେ ସମସ୍ତେ ଲେଖିଦେବେ। ଲେଖିଦେଲେ ସମସ୍ତେ? ଲିଭେଇଲି। ଏଇଟା ଯୋଗ ଶିଖିଲେ। ଆଉ ଗୋଟେ ଶିଖିବା ବିୟୋଗ। ହେଲା, ଏକର କ୍ରମିକ ବିୟୋଗ। ବିୟୋଗ ଚିହ୍ନ କଣ ନା ଫେଡ଼ାଣ। 10ରୁ 0 ପର୍ଯ୍ୟନ୍ତ। ହେଲେ ଏକର କ୍ରମିକ ଯୋଗ ଆମେ ଜାଣିଲେ। ଯୋଗ କହିଲେ ମିଶାଣ ଚିହ୍ନ, ବିୟୋଗ କହିଲେ ଫେଡ଼ାଣ ଚିହ୍ନ। ଏମିତି ଗୋଟେ ସାଧା ଗାର ହେଲା। ଆମେ କୋଉ ଯାଇ ଶିଖିଥିଲେ? 10। ସେଇ 10 ଆଗ କୋଉଠି ଲେଖିଛେ ମୁଁ ଏଠି ଦେଖ, 10 କାହାର କ୍ରମିକ ଯୋଗ? ଏକର। ବିୟୋଗ କାହାର ନା ଆରମ୍ଭ କୋଉଠୁ ନା 10। ତାହେଲେ 10 ଏଠି ଚିହ୍ନ ହେଇଛି।
ମୁଁ ଦେଖେଇଛି ଏଠି। ଦେଖ ପିଲେ, ଫେଡ଼ାଣ। ତାହେଲେ ଏକଟା ରହିଲା। ତାହେଲେ 10ରୁ 1 ପଛୁଆ ସଂଖ୍ୟା। ମୁଁ ସବୁବେଳେ କହିଛି, ଯୋଗ ହଉଛି ଆଗୁଆ ସଂଖ୍ୟା, ବିୟୋଗ ହଉଛି ପଛୁଆ ସଂଖ୍ୟା। ତାହେଲେ ଏ 10ରୁ 1 ଗଲେ, ଦେଖ ପିଲେ, 10ଟା ଆଙ୍ଗୁଠି ଅଛି, ମୁଁ ଗୋଟାଏ ନେଇଗଲି, ଆଉ କେତେଟା ରହିଲେ? ଭେରି ଗୁଡ୍, 9। ତାହେଲେ ସେଇ 9 ଫେଡ଼ାଣ 1, 1 ଆମେ କରୁଛୁ, ତେଣୁ ମଝିରେ 1ଟା ରହୁଛି। ଦେଖ ପିଲେ, 5, ଇଏ 4, 9ଟା ଆଙ୍ଗୁଠି ଅଛି, 9ରୁ ଆଉ ଗୋଟିଏ ପଳେଇଲା, ଆଉ କେତେଟା ରହିଲା? 5, 1, 2, 3, 4, 5, 6, 7, 8। ତାହେଲେ ଏଠି କେତେ ଲେଖିବା? 8। ତାହେଲେ 8 ଫେଡ଼ାଣ 1। ସେମିତି 5, 6, 8ଟା ଆଙ୍ଗୁଠି ଅଛି ପିଲେ, 8ଟାରୁ ଆଉ ଗୋଟାଏ ପଳେଇଲା, ଆଉ କେତୋଟି ରହିଲା? ହଁ, 7। 7 ଫେଡ଼ାଣ 1। ତାହେଲେ 7ଟା ଅଛି, ଆଉ ଗୋଟେ ପଳେଇଲା, କେତେଟା ରହିଲା? ଭେରି ଗୁଡ୍, 6। 6 ଫେଡ଼ାଣ 1। ଦେଖ ପିଲେ, 6ଟା ଆଙ୍ଗୁଠି, ମୁଁ ଗୋଟାଏ ନେଇଗଲି, ଆଉ କେତେଟା ରହିଲା? ହଁ, 5ଟା। 5। ତାହେଲେ 5 ଫେଡ଼ାଣ 1। 5ଟା ଆଙ୍ଗୁଠି ଅଛି, ମୁଁ ଗୋଟେ ନେଇଗଲି, ଆଉ କେତେଟା ରହିଲା? 1, 2, 3, 4। ତାହେଲେ ହେଲା 4। 4 ଫେଡ଼ାଣ 1। ଦେଖ ପିଲେ, 4ଟା ଅଛି, 4ରୁ 1 ନେଇଗଲି, ଆଉ କେତେଟା ରହିଲା? 1, 2, 3। ତାହେଲେ ଏଠି ହେଲା 3। 3 ଫେଡ଼ାଣ 1। ଦେଖ ପିଲେ, ଏଠି କେତେଟା ଚକ ଅଛି? 3ଟା ଚକ ନାଇଁ? ମୁଁ 3ରୁ ଗୋଟାଏ ନେଇଗଲି, ଆଉ କେତେଟା ରହିଲା? କେତେଟା ରହିଲା? 2। ସେମିତି 2 ଫେଡ଼ାଣ 1। ତାହେଲେ ପିଲେ, କେତେଟା ଚକ ଅଛି? 2ଟା ଚକ, ମୁଁ ଗୋଟାଏ ନେଇଗଲି, ଆଉ କେତେଟା ରହିଲା? ଗୋଟାଏ। 1 ଫେଡ଼ାଣ 1। ତାହେଲେ କେତେ ହେଲା? ମୁଁ ଗୋଟାଏ ଥିଲା, ମୁଁ ଗୋଟାକ ନେଇଗଲି, ଆଉ ଅଛି କି ନାହିଁ? ତାହେଲେ କେତେ ରହିଲା ପିଲେ? ନା 0। ହେଲା? ତାହେଲେ ଜାଣିପାରିଲ ଯୋଗ ଏବଂ ବିୟୋଗ ଜାଣିପାରିଲ? ସମସ୍ତେ ଲେଖିଦେବେ, ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା ସମସ୍ତେ। ଏକର କ୍ରମିକ ଯୋଗ 0 ଠାରୁ 10 ଏବଂ ବିୟୋଗ ହେଲା 10ରୁ 0। ଲିଭେଇଲି। ତାହେଲେ ପିଲେ HW ପକେଇବେ। ଲେଖ, ଏକର କ୍ରମିକ ଯୋଗ 0 ଠାରୁ 10 ପର୍ଯ୍ୟନ୍ତ। ଏକର କ୍ରମିକ ଯୋଗ 0 ଠାରୁ 10, ମୁଁ ଶିଖେଇଲି 0ରୁ 10 ଓ ଏକର କ୍ରମିକ ବିୟୋଗ 10 ଠାରୁ 0 ପର୍ଯ୍ୟନ୍ତ ଲେଖି। ପିଲେ, ୟାକୁ କୋଉଥିରେ କରିବ? HW ଖାତାରେ। ମୁଁ ଯେମିତି ଶିଖେଇଲି ଆକୁ ମନକୁ କରିବ, ହେଲା? ଆକୁ କରିବ HW ଖାତାରେ, ଆକୁ ବହିରେ, ଗଣିତ ବହିର ପୃଷ୍ଠା 26ଟି ବହିରେ କରି ମନେ ରଖିବ, ହେଲା। ଏଇଟା ଆହ୍ନିକ ଯୋଗ ଆକୁ ଖାତାରେ କରିବ, ଆକୁ ବହିରେ କରିବ। ଦେଖ ପିଲେ, ପୃଷ୍ଠା ଗଣିତ ବହି 26। ଦେଖ ପିଲେ, 27 28 ଥିଲା ସଂଖ୍ୟା, ଏଠି 29 30। ଆକୁ ବହିରେ କରି ମନେ ରଖିବ। ତାହେଲେ ମୁଁ ରହିଲି, ଆର କ୍ଲାସରେ।